ବିଜେପିରେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ମହଲରେ ଉତ୍ସାହ ବଢ଼ିଛି। ପିପିଲିରୁ ବିଜେପି ପ୍ରାର୍ଥୀ ହେଲେ ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ନିମାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ପିପିଲିରେ ବିଜେପି କର୍ମୀଙ୍କ ଭିତରେ ଖୁସିର ଲହରୀ। ମିଠା ବାଣ୍ଟିବା ସହିତ ଉତ୍ସାହ ମନାଉଛନ୍ତି କର୍ମୀ। ଆଶ୍ରିତଙ୍କ ଉପରେ ପୁଣି ଥରେ ଭରସା ଦେଖାଇଛି ଦଳ। ବିଜେପି ଟିକେଟରେ ପିପିଲିରୁ ନିର୍ବାଚନ ଲଢ଼ିବେ ଆଶ୍ରିତ ପଟ୍ଟନାୟକ। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତଙ୍କ ଉପରେ ଭରସା କରିଛି ଦଳ। ଆଶ୍ରିତ ଟିକେଟ ପାଇବା ପରେ ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀ। ଗତ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ବିଜେପି ଟିକେଟ ପାଇ ବିଜେଡିରୁ ପରାସ୍ତ ହୋଇଥିଲେ ଆଶ୍ରିତ। ଚଳିତ ନିର୍ବାଚନରେ ବିଜେପିରୁ ଅନେକ ଆଶାୟୀ ରହିଥିଲେ ମଧ୍ୟ ଆଶ୍ରିତଙ୍କ ଉପରେ ଭରସା କରିଛି ଦଳ। ସେହିପରି ନିମାପଡ଼ାରେ ପ୍ରଭାତୀ ପରିଡ଼ା, ସତ୍ୟବାଦୀରେ ଓମପ୍ରକାଶ ମିଶ୍ର ଏବଂ ପୁରୀରେ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରେ ଉପାସନା ମହାପାତ୍ରଙ୍କୁ ଦଳ ଟିକେଟ ପ୍ରଦାନ କରିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଜୀ ଏବଂ ମୋର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଏ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଯୋଉ ମୋ ଉପରେ ଆସ୍ଥା ରହିଛି, ଭରସା ରହିଛି, ନେତୃତ୍ୱଙ୍କର ଯୋଉ ଆସ୍ଥା ଭରସା ରହିଛି, ତେଣୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ମୋ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ପ୍ରତିନିଧିତ୍ୱ କରିବା ପାଇଁ ଡେଲାଙ୍ଗ ପିପିଲିକୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରିଥିବାରୁ ମୁଁ ଡେଲାଙ୍ଗ ପିପିଲି ଜନସାଧାରଣ ତରଫରୁ ଶୀର୍ଷ ନେତୃତ୍ୱଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣ ନିଶ୍ଚୟ ଦେଖିବେ, ଡେଲାଙ୍ଗ ପିପିଲି ଜନସାଧାରଣ ମନ ବଳେଇ ନେଇଛନ୍ତି। ଏଠୁ ପରିବାରବାଦ ଶେଷ ହେବ ଏବଂ ଯେଉଁଭଳି ଭାବରେ ଅତ୍ୟାଚାର ବ୍ୟଭିଚାର ଚାଲିଛି, ତାର ଆଗାମୀ ଦିନରେ ସମାପ୍ତ ହେବ ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଡେଲାଙ୍ଗ ପିପିଲିରେ କାମ କରିବ। ନିଶ୍ଚିତ ଭାବରେ ପାର୍ଟି ଭରସା କରିଛି, ଜିଲ୍ଲାର ଦାୟିତ୍ୱ ଦେଇଛି ଏବଂ ଆଜି ବି ମଧ୍ୟ ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ନିଶ୍ଚିତ ଭାବରେ ପାର୍ଟି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋ ଉପରେ ଯୋଉ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଦୁଇଟି ଯାକ କାମ ସୁଚାରୁ ରୂପେ କରିବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।